ଆପଣ ଏହି ଉକ୍ତି ନିଶ୍ଚୟ ଭାବେ ଶୁଣିଥିବେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କୁହନ୍ତି ଯେ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହେଲା ଜ୍ଞାନ ବା ବିଦ୍ୟା।
କହିବାକୁ ଗଲେ ଆଜିକାଲି ଶିକ୍ଷା ଏବେ ବ୍ୟବସାୟ ଆଡ଼କୁ ଗଲାଣି। ଆଜିର ସମୟର ସ୍କୁଲ ଶିକ୍ଷା ବା ଟ୍ୟୁସନ୍ ବା ଘରୋଇ କୋଚିଂ ଦେବା ଏକ ବ୍ୟବସାୟରେ ପରିଣତ ହେବାକୁ ବସିଲାଣି। ଜୟପୁର ସହରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ।
ଜୟପୁର ଜୟନଗର ପାର୍କ ମଝିରେ ରହିଛି ଏକ କୋଠରୀ। ଏଠି 30 ପିଲା ବସି ମାଗଣାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏମାନଙ୍କୁ ଏଠି ବିନା ମୂଲ୍ୟରେ ୩ ଜଣ ଯୁବକ ଶିକ୍ଷା ଦେଉଛନ୍ତି। ପ୍ରାୟ ୨ ମାସ ହେଲାଣି ଏହି ଶିକ୍ଷାଦାନ ଚାଲିଛି ଏବଂ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି 30 ଯୁବକ।
ଏଥିରେ ଆମେ କ'ଣ ଦେଖିଲୁ, ପିଲାମାନେ ବହୁତ ଏକ୍ଜାମ୍ ଦିଅନ୍ତି ଆର୍ମି ପାଇଁ, ପୋଲିସ ପାଇଁ, ପୋଲିସର କନଷ୍ଟେବଲ, SSC exam ଦିଅନ୍ତି, ଯେଉଁଠିକି ଫିଜିକାଲରେ ସେମାନେ ପାର ହେଇଯାଆନ୍ତି, ଫିଜିକାଲରେ କ୍ୱାଲିଫାଇ ହେଇଯାଆନ୍ତି, କିନ୍ତୁ ସେମାନେ ରିଟର୍ଣ୍ଣରେ କ୍ୱାଲିଫାଇ କରନ୍ତି ନାହିଁ, କରିପାରନ୍ତି ନାହିଁ। ତ ଆମେ କ'ଣ ନିଷ୍ପତ୍ତି ନେଲୁ, ସେମାନଙ୍କୁ ନେଇକି ଗୋଟେ 100 ଦିନିଆ ପ୍ରୋଗ୍ରାମ ରଖିଛୁ। ଆଗାମୀ ଯେଉଁ ଏକ୍ଜାମ୍ ହେବ ସେମାନଙ୍କର, ସେଥିପାଇଁ ଆମେ କେମିତି ପ୍ରସ୍ତୁତ କରିବା, ରିଟର୍ଣ୍ଣରେ ଯେମିତି ସେମାନେ କ୍ୱାଲିଫାଇ କରିବେ, ସେଥିପାଇଁ ଆମେ ପ୍ରସ୍ତୁତ କେମିତି କରିବା, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପ୍ରକୃତରେ ସୁପର 30ଟା ଆମେ ଆମର ପରିକଳ୍ପନା ଆସନ୍ତା ଶିକ୍ଷାବର୍ଷରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା ଗୋଟେ ପ୍ରଶିକ୍ଷଣ ଚାଲିଛି। ପିଲାମାନେ କେତେ ପୋଲିସ ଇଣ୍ଟରଭ୍ୟୁ ପାଇଁ, ପୋଲିସ ଏବଂ ମିଲିଟାରୀରେ ଇଣ୍ଟରଭ୍ୟୁ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ସେମାନଙ୍କୁ ଆମେ ଆଣି ଏଇଠି ବିଭିନ୍ନ ବିଷୟ ଯେମିତିକି ବିଜ୍ଞାନ, ଗଣିତ, ସୋସିଆଲ ଷ୍ଟଡ଼ିଜ୍, ଜେନେରାଲ ନଲେଜ, ଏଇସବୁ ବିଷୟରେ ଆମେ ଶିକ୍ଷା ଦେଉଛୁ।
ଜୟପୁର ଅଞ୍ଚଳ ସହ ଆଖପାଖ ଅଞ୍ଚଳର ଟାଙ୍ଗିରିଗୁଡ଼ା, ବୋଇପାରିଗୁଡ଼ା, କଙ୍ଗା, ଆମ୍ବାଗୁଡ଼ା, ବାରିଣୀପୁଟରୁ ଏହି ପିଲାମାନେ ଆସି ସକାଳୁ କୋଚିଂ ନିଅନ୍ତି। ଶିକ୍ଷକ ସୌମ୍ୟରଞ୍ଜନ ଦଳେଇ ସାଧାରଣ ଜ୍ଞାନ ସହ ଆଞ୍ଚଳିକ ଜ୍ଞାନ ଦିଅନ୍ତି। ଜି ଭେଙ୍କଟ ରେଡ୍ଡି ଜଣେ ସରକାରୀ କର୍ମଚାରୀ ହୋଇ ବି ସକାଳୁ ଆସି ପିଲାଙ୍କ ଗଣିତ ପଢ଼ାଇବାରେ ସାହାଯ୍ୟ କରନ୍ତି। ସେହିପରି ଶିକ୍ଷକ ପ୍ରତାପ ପଟ୍ଟନାୟକ ଇଂରାଜୀ ବିଷୟ ପଢ଼ାଇବା ପାଇଁ ସାହାଯ୍ୟ କରନ୍ତି। ଏହିସବୁ ବିଷୟ ପିଲା ସମ୍ପୂର୍ଣ୍ଣ ମାଗଣାରେ ପଢ଼ନ୍ତି। ସେପଟେ ଜୟପୁର ଅଗ୍ରଣୀ ସାମାଜିକ ସଂଗଠନ ସେବା ତରଫରୁ ସମସ୍ତଙ୍କୁ ପଢ଼ିବା ପାଇଁ ଖାତା ଆଉ ବହି ବି ମାଗଣାରେ ଉପଲବ୍ଧ କରାଯାଉଛି।
ଫିଜିକାଲରେ ସାର୍ ମୁଁ 4-5ଟା ଇଣ୍ଟରଭ୍ୟୁ କଟି ସାରିଛି ସାର୍। ଆଉ ମୁଁ ରିଟର୍ନ ସାର୍, ରିଟର୍ନ ମୁଁ କ୍ୱାଲିଫାଇଡ଼ କରିପାରୁନଥିଲି ସାର୍। ରିଟର୍ନ ପାଇଁ ସାର୍ କୋରାପୁଟ ଡିଷ୍ଟ୍ରିକ୍ଟ କୋଚିଂଟା କୋଚିଂ ନାହିଁ, କୋଚିଂର ସୁବିଧା ନାହିଁ ସାର୍ କୋରାପୁଟ ଡିଷ୍ଟ୍ରିକ୍ଟ। ତ ସାର୍ ସେବା ଗ୍ରୁପ୍ ତରଫରୁ ସାର୍ ଆମକୁ ଏଠି ଫ୍ରିରେ କୋଚିଂ କରିବାକୁ ସୁଯୋଗ ମିଳିଲା ସାର୍।
ମୁଁ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ସେବା ଗ୍ରୁପ୍ ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଏ ପାଖ ତୁଳର ଯେତେ ଗାଁ ଗହଳିରେ ପିଲାମାନେ, ଯେଉଁଥିକି ସେମାନେ ଆଦିବାସୀ ଗରିବ ଶ୍ରେଣୀର ପିଲାମାନେ, ପଇସା ପତ୍ର ତାଙ୍କ ପାଖରେ ନାହିଁ। ଯଦି ବାହାରେ ଯିବେ କୋଚିଂ କରିବାକୁ, 30ରୁ 40 ହଜାର ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ତେଣୁକରି ଏ ସେବା ଗ୍ରୁପକୁ ମାଧ୍ୟମରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ସେମାନେ ଭଲ ପଦକ୍ଷେପ ନେଇଛନ୍ତି।
ସେବା ଗ୍ରୁପ୍, ସେବା ଅର୍ଗାନାଇଜେସନ୍ ବହୁତ ମାନେ ଭଲ କରୁଛି ଆମ ପାଇଁ। ଫାର୍ଷ୍ଟ ଟାଇମ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଫ୍ରି ଅଫ୍ କଷ୍ଟରେ ରିଟର୍ନ ପାଇଁ ମାନେ ରିଟର୍ନ ପ୍ରାକ୍ଟିସ୍ କରାହେଉଛି, ମେଣ୍ଟରିଂ କରାହେଉଛି, ଫିଜିକାଲ୍ ପାଇଁ ବି କରାହେଉଛି। ତ ଆମେ ବାହାରେ ଯାଇପାରୁନୁ due to lack of monetization. ସବୁ anyone, everyone cannot be afford so much fees to for preparing for competitive exams. So ଆମେ ଏଇଠି ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ପାଉଛୁ, ଯେଉଁ ଯେଉଁ ଜିନିଷ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ନିଡି।
ଜୟପୁରରେ ଏପରି ମାଗଣା ଶିକ୍ଷା ବ୍ୟବସ୍ଥା ଦ୍ୱାରା ଅନେକ ଗରିବ ଛାତ୍ରଛାତ୍ରୀ ଉପକୃତ ହେବେ, ଯାହାକୁ ଅନେକ ମହଲରେ ସ୍ୱାଗତ କରାଯାଇଛି। ଜୟପୁର ପବନ ପାଣିଗ୍ରାହୀ, ଜି ମିଡିଆ।